ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆମେ ବର୍ଷା କବିତାର ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା। 1 ନମ୍ବର ଦେଇଛି, ଦେଖିବା, ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ 6ଟି ଋତୁ ଆସେ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଶୂନ୍ୟ ପଥରେ ବା ଆକାଶ ଦେଶରେ ମିଳିତ ହୁଅନ୍ତି। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ସନ୍ଧ୍ୟା ସମୟରେ ବା ନିଶା ମୁଖରେ ଉଡ଼ି ବୁଲେ। ବ୍ୟାକରଣ ବିଭାଗ ଆଜି ଟିକେ କରିବା। 6 ନମ୍ବର ଦେଇଛି, ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେମିତି ଗଦ୍ୟ ରୂପ କ'ଣ ହେବ? ଶବଦ ଶବ୍ଦ, ଗରଜି ଗର୍ଜି, ବରସି ବର୍ଷି, ଗ୍ରୀଷ୍ମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। ମୁଁ ଲେଖିଦେଇଛି ବନାନ, ତାକୁ ଟିକେ ଦେଖିନେବା, ସେଇ ଅନୁସାରେ ପାଠ କରିକି ଦେଖେଇବା। ଏଠି ଦେଖ ଲେଖା ହେଇଛି, ଶବଦ ଶବ୍ଦ, ଗରଜି ଗର୍ଜି, ବରସି ବର୍ଷି, ଗ୍ରୀଷ୍ମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। ତେଣୁ ଏଇ 1 ନମ୍ବର ଆଉ 6 ନମ୍ବର ପାଠ କରିକି ମୋର ହ୍ୱାଟ୍ସଆପ୍ ନମ୍ବର 9937351508, ହରେ କୃଷ୍ଣ ଗୁରୁଜୀ। ଏଇଟା ଦେଖ, 9937351508, ହରେ କୃଷ୍ଣ ଗୁରୁଜୀ। ଏଇଥିରେ ମୋତେ ପାଠ କରିକି ଦେଖେଇବ। ଆଜି ମୁଁ ଏତିକି, ଧନ୍ୟବାଦ।